ଯାତ୍ରା ଜୀବନ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଭଗବାନଙ୍କୁ ବି ଡାକୁଛି, ଜୀବନର ଶେଷ ସମୟ ପର୍ଯ୍ୟନ୍ତ ମୁଁ ଏଇ ରଙ୍ଗ ପାଉଡର ମାରିକି ଯାଏ। ଏଥିରେ ମୋର ବହୁତ ଏତିକି ହିଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ସୋନି, ସେକ୍ସି ସୋନି, ମୋ ଦେହରେ ସଳୁଛି ବନ୍ଦି। ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ତା ମୁଁ କେବେ କାହାରି ହବାକୁ ଦିଏନି।
ଯାତ୍ରା ଜଗତର allrounder, devil queen, tragedy queen, dialogue queen, Chulbuli ନାୟିକା ଝୁନା ଦାସ କେମିତି ଅଛନ୍ତି?
ବହୁତ ଭଲ ଅଛି। ନମସ୍କାର ସବୁ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ମୋର ପ୍ରଣାମ, ଭୂମିଷ୍ଠ ପ୍ରଣାମ।
ଯାତ୍ରା ଜୀବନ କେତେ ବର୍ଷର?
ଯାତ୍ରା ଜୀବନ 2002ରେ ଯାତ୍ରା ଆରମ୍ଭ ହେଲା, ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ମଝିରେ 2 ବର୍ଷ ଘରେ 3 ବର୍ଷ ରହିଯାଇଥିଲି।
କରୋନା ସମୟରେ?
ନାଇଁ, କରୋନା ତ ଇନସିଡେଣ୍ଟ, କୋ ଇନସିଡେଣ୍ଟ। ମଝିରେ 3-4 ବର୍ଷ, 3 ବର୍ଷ ଛାଡ଼ିଥିଲି ପାର୍ଟି, ତାପରେ ଏବେ ଚାଲିଛି continue।
ଯାତ୍ରା ଜୀବନ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଭଗବାନଙ୍କୁ ବି ଡାକୁଛି, ଜୀବନର ଶେଷ ସମୟ ପର୍ଯ୍ୟନ୍ତ ମୁଁ ଏଇ ରଙ୍ଗ ପାଉଡର ମାରିକି ଯାଏ। ଏଥିରେ ମୋର ବହୁତ ଏତିକି ହିଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ଝୁନା କୋଉ ପ୍ରକାର ଚରିତ୍ରକୁ ପସନ୍ଦ କରନ୍ତି, ନେଗେଟିଭ ନା ପଜିଟିଭ?
ମୁଁ ପଜିଟିଭକୁ ପସନ୍ଦ କରେ, କିନ୍ତୁ ଦର୍ଶକ ମାନେ ମୋର ନେଗେଟିଭ ହିଁ ପସନ୍ଦ କରନ୍ତି। ମୁଁ ଭାବୁଛି ଦର୍ଶକ ବି ପଜିଟିଭ ବି ପସନ୍ଦ ନିଶ୍ଚିତ କରିବେ।
ନେଗେଟିଭ ଚରିତ୍ରରେ ଅଭିନୟ କରୁଥିଲା ବେଳେ ଦର୍ଶକଙ୍କ ତରଫରୁ ବହୁତ ପ୍ରକାର ଆକ୍ସନ ରିଆକ୍ସନ ମିଳେ, କେମିତି ଲାଗେ ପ୍ୟାଣ୍ଡେଲ ଉପରେ?
ବହୁତ ଖୁସି ଲାଗେ। ବହୁତ ଗୁଡେ ଗାଳି ମିଳୁଥିଲା ସେତେବେଳେ, ଏବେ କିନ୍ତୁ ପଜିଟିଭ କଲା ପରେ ବହୁତ ଗୁଡେ ତାଳି ମିଳେ। ଲୋକଙ୍କର ଏକ୍ସପ୍ରେସନ ଦେଖିବେ, ମାନେ ସିନରେ ଠିଆ ହେଲେ ଲୋକଙ୍କୁ ଅନେଇଲେ ଆମ କଥା ଉପରେ ସେମାନେ କାନ୍ଦନ୍ତି, ଏକଦମ ମାନେ ବହୁତ ପ୍ରାଉଡ ଫିଲ୍ ହୁଏ, ବହୁତ ଖୁସି ଲାଗେ।
ନକାରାତ୍ମକ ଚରିତ୍ରରେ ଅଭିନୟ କଲା ବେଳେ ଦେଖାଯାଇଛି କିଛି ଜାଗାରେ ମଞ୍ଚ ଉପରେ ଆକ୍ରମଣ ହେଇଛି କିଛି ଅଭିନେତ୍ରୀ, ସେମିତି ଝୁନାରାଣୀ କିଛି ଫେସ୍ କରିଛନ୍ତି?
ହେଇଛି। ଆଜ୍ଞା, ହେଇଛି।
କୋଉଠି ସେ?
ସେଟା ଆମର କୁପାରୀ ଭିତରକୁ ପଡିଥିଲା ପାର୍ଟି, ବିଶ୍ୱ ଦରବାରରେ ହିଁ ହେଇଛି।
ବିଶ୍ୱ ଦରବାର ଯେ ମାନେ ଏଟା ସେକେଣ୍ଡ ଇନିଂସ ବିଶ୍ୱ ଦରବାର।
ଆଜ୍ଞା।
କୋଉ ନାଟକରେ କେମିତି ସେ ଚରିତ୍ର ଥିଲା?
ସେଠି ସେତେବେଳେ ନାଟକ ଥିଲା ଗୁପ୍ତ ସମ୍ପର୍କ ନାଟକ, ସୋନି ଚରିତ୍ର କରୁଥିଲି, ସେକ୍ସି ସୋନି ଚରିତ୍ର କରୁଥିଲି। ସେ ଚରିତ୍ରରେ ହିଁ ମତେ ଦର୍ଶକ ସମାଜ ଜାଣିଛନ୍ତି। ଆଜି ଯଦି ଓଡ଼ିଶାରେ ଜଣେ ଏ ଜାଗାରେ ମୁଁ ଆଜି ପହଞ୍ଚିଛି, କେବଳ ସେ ନାଟକ ହିଁ ମତେ ପରିଚିତ କରିଛି ଦର୍ଶକ ପାଖରେ। ତାପରେ ସେଇଠୁ ନାଟକର ଜର୍ଣ୍ଣି ଆରମ୍ଭ ହେଇଛି, ଚାଲିଛି ଆଜି ପର୍ଯ୍ୟନ୍ତ।
ସେଇ ନାଟକରେ ଦର୍ଶକ ମାନଙ୍କର ବେଶୀ ବିଶେଷ ଭାବରେ ପ୍ରତିଫଳନ ଦେଖିବାକୁ
ଦର୍ଶକଙ୍କ ପାଖରେ ମୁଁ ପରିଚିତ ହେଇଥିଲି ସେ ନାଟକରେ।
ଯାତ୍ରା ଜୀବନ ବର୍ତ୍ତମାନ ଯୋଉ ଅତିବାହିତ କରୁଛନ୍ତି, ନିଜ ପରିବାର କେମିତି ନ୍ୟାୟ ଦଉଛନ୍ତି?
ପରିବାରକୁ ଆକ୍ଚୁଆଲି ସତ କଥା ହେଉଛି, ମୁଁ ଏକା ନୁହଁ, କୌଣସି କଳାକାର ବି ସଫିସିଏଣ୍ଟ ଟାଇମ ତାଙ୍କ ପରିବାରକୁ ଦେଇପାରନ୍ତିନି। ବାସ୍ ପଇସା। ତାପରେ ଏବେ ଆଗରୁ ବହୁତ ଥିଲା ଯୋଉଟାକି ଅବହେଳିତ ହଉଥିଲା ଆମ ପରିବାର, ଏବେ ଆଉ ଏତେଟା ହଉନି। ନିଜର ପର୍ସନାଲ ଗାଡି ଦଉଛି। ତାପରେ ଏବେ ସୋସିଆଲ ମିଡିଆ, ମୋବାଇଲ ଦ୍ଵାରା ସବୁ ପ୍ରୋବ୍ଲେମ ସଲ୍ଭ ହେଇପାରୁଛି। ଆମେ ବହୁତ ବହୁତ ଏବେ ଆମେ ଅନୁଭବ କରୁଛୁ ଯେ ସଫିସିଏଣ୍ଟ ଟାଇମ ବୋଧେ ଆମେ ପରିବାରକୁ ଦେଇପାରୁଛୁ। ଯେତେବେଳେ ଇନସିଡେଣ୍ଟ ହେଲେ ଗାଡିରେ ଯାଇ ପହଞ୍ଚି ପାରୁଛୁ ବା ବାଇ ଫୋନରେ ସବୁ ପ୍ରୋବ୍ଲେମ ସଲ୍ଭ କରିପାରୁଛୁ।
ଆଚ୍ଛା, ଝୁନାରାଣୀ ଯାତ୍ରା ଦର୍ଶକ ମାନଙ୍କର ମନ ମୋହିଛନ୍ତି ମଞ୍ଚ ଉପରେ। ବର୍ତ୍ତମାନ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକ ମାନଙ୍କ ପାଇଁ ଗୋଟିଏ ନକାରାତ୍ମକ, ଗୋଟିଏ ସକାରାତ୍ମକ ଡାଇଲଗ କହିବି।
ନକାରାତ୍ମକ ଡାଇଲଗ ଗୋଟେ, ସେ ଗୁପ୍ତ ସମ୍ପର୍କ ନାଟକ ଡାଇଲଗ କହିବା, ଯେଉଁଥିରେ ଆମେ ପରିଚିତ ହେଇଛୁ। ପୁଣି ସେ ପୂର୍ବ କଥା ଦର୍ଶକଙ୍କୁ ମନେ ପକେଇଦେବା। ସେ ନାଟକରେ ଥିଲା ସେକ୍ସି ସୋନି ଚରିତ୍ର ଯୋଉ ମାନିଆ ଡାଇଲଗ, ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ସଳୁଛି ବନ୍ଦି। ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ତା ମୁଁ କେବେ କାହାରି ହବାକୁ ଦିଏନି। ତାପରେ ସକାରାତ୍ମକ, ଗତ ବର୍ଷ ଗୋଟେ ନାଟକ ହଉଥିଲା ଆମର ଦୀପକ ସାରଙ୍କ ନାଟକ, ଦୀପକ ଜେନାଙ୍କର ନାଟକ ଗୋଟେ ହେଇଥିଲା, ବିନେଶ ସାର୍ ଦୀପକ ସାରଙ୍କ ନାଟକ, କାହିଁ କାଞ୍ଚ ମୁହଁ ଲୁଚେଇ ନାଟକ, ଜଷ୍ଟ ଅଳ୍ପ ଦିନ ନାଟକ।
ସକାରାତ୍ମକ।
ସେ ନାଟକଟି ଦର୍ଶକଙ୍କ ମନକୁ ବହୁତ ପସନ୍ଦ ଆସିଥିଲା, ବହୁତ ଲୋକଙ୍କର ପ୍ରଶଂସା, ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ମିଳିଥିଲା। ସେ ନାଟକର ଗୋଟେ ଛୋଟିଆ ଡାଇଲଗଟେ କହିବି। ବଞ୍ଚ ନା ବଞ୍ଚ, କିଏ ମନା କରୁଛି? ହସି ହସି ବଞ୍ଚ, ଖୁସିରେ ବଞ୍ଚ, ମୋ ସହିତ ନୁହଁ, ସେ ସୀମା ସହିତ ବଞ୍ଚ। ଦେଖିଲୁ, କେତେ ଭଲ ଝିଅଟା, ଏତେ ପରେ ବି ସେ ତମକୁ ଦୟା ଦେଖଉଛି। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ପୁଞ୍ଜାଇ। ସେ ଯାହା ବି ହଉ, ଯେମିତି ବି ହଉ, ତମେ କିନ୍ତୁ ଏଇଠି ରହିବ ତମ କର୍ମର ଦ୍ୱାହିରେ। ତା ନହେଲେ ମୁଁ ତମରି ଆଗରେ ଆତ୍ମହତ୍ୟା କରିଦେବି।
ବହୁତ ଭଲ ଲାଗିଲା। ଶେଷରେ ଯାତ୍ରା ଦର୍ଶକ ମାନଙ୍କ ପାଇଁ କଣ କହିବେ?
ଦର୍ଶକ ମାନଙ୍କ ପାଇଁ ଏତିକି କହିବି ଯେ ସମସ୍ତଙ୍କୁ ଅନୁରୋଧ, ଅନ୍ତର ସହିତ ଅନୁରୋଧ କରିବି ଯେ ବିଶ୍ୱ ଦରବାର ଯାତ୍ରା ଦେଖନ୍ତୁ, ଆସନ୍ତୁ। ବହୁତ ସାରା ଏଣ୍ଟରଟେନମେଣ୍ଟ, ଡ୍ୟାନ୍ସ, ମେଲୋଡି, ନାଟକ କୋଉଥିରେ କମତି ପାଇବେନି। ଏକଦମ ମାନେ ଯୋଉ ଯେତିକି ସମୟ ଆପଣ ଟେଣ୍ଟ ଭିତରେ ରହିବେ, entertainment, entertainment, entertainment. Melody ରେକର୍ଡିଂରେ ଆପଣ ବୋରିଂ ହେବେନି। ନାଟକ ଏତେ ସୁନ୍ଦର ସଂଳାପ, ସୁନ୍ଦର ନାଟକ ହେଇଛି, ଏକଦମ ସୁନ୍ଦର ନାଟକ ଟିକେ ସାର୍ ଦେଇଛନ୍ତି ଆଶୁତୋଷ ସାର୍। ଆଉ ପ୍ରତ୍ୟେକ କଳାକାରଙ୍କ ପାଟିରେ ସୁନ୍ଦର ସଂଳାପ ଅଛି, ବହୁତ ଏନ୍ଜୟ କରିବେ। ଏବେ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବିଶ୍ୱ ଦରବାରର ପ୍ରଯୋଜକଙ୍କ ବିଷୟରେ କଣ କହିବେ?
କହିପାରିବିନି କିଛି, ତାଙ୍କ ପାଇଁ ଶବ୍ଦ କିଛି ନାହିଁ। କେବଳ ଯଦି ଯାତ୍ରା ଜଗତରେ ଆଜି ମତେ କିଏ ପରିଚିତ କରେଇଛନ୍ତି ବାବୁ, ସେ ସେତେ ବଡ଼ ରିସ୍କ ନେଇକି ସେ ମତେ ସେତେ ବଡ଼ ପାର୍ଟ ଗୋଟେ ଦେବା ଯେ ସେତେବେଳେ ମୁଁ ନୂଆ ଆସିଥିଲି, ଏତେ ବଡ଼ ଗୋଟେ ଚରିତ୍ରକୁ ମତେ ବିଶ୍ୱାସ, ମୋ ଉପରେ ବିଶ୍ୱାସ ଭରସା ରଖି ଏତେ ବଡ଼ ଚରିତ୍ର ଦେଲେ, ଯୋଉଥିପାଇଁ କି ମୁଁ ଆଜି ଯାତ୍ରା ଜଗତରେ ଏଇ ଜାଗାରେ ପହଞ୍ଚିଛି। ମୁଁ କେବଳ ତାଙ୍କୁ ଭୂମିଷ୍ଠ ପ୍ରଣାମ କରିବି। ତାଙ୍କ ବିଷୟରେ କିଛି କହିପାରିବି, କିଛି ଶବ୍ଦ ନାହିଁ ମୋ ପାଖରେ।
ଯାହା ହଉ ଝୁନା, ତମର ଯେ ଆଖଡ଼ା ଶାଳର ଯୋଉ ମାନେ ବ୍ୟସ୍ତ ସମୟ, ଆଖଡ଼ା ଶିଖିବା ସମୟ, ତା ଭିତରୁ ସମୟ ବାହାର କଲ, ଆମ ଚ୍ୟାନେଲ ପାଇଁ ଦିପଦ କହିଲ, ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା।
ଜୟ ଜଗନ୍ନାଥ, ଜୟ ଦର୍ଶକ।